ଶ୍ରୀ ରାମ ମହାଯଜ୍ଞ ସମିତି ପକ୍ଷରୁ ଭଦ୍ରକର ଐତିହାସିକ ରାମନବମୀ ଉପଲକ୍ଷେ ମାତୃଭୂମି ପାଇଁ ଏକ ବିଶାଳ ଗଣଦୌଡ଼ ସହର ପରିକ୍ରମା କରିଛି। ଏଥିରେ ହଜାର ହଜାର ଶ୍ରୀରାମ ଭକ୍ତଙ୍କ ସହ ମନମୋହନ ସାମଲ, ସୂର୍ଯ୍ୟବଂଶୀ ସୁରଜ, ସିନେ ଅଭିନେତା ଅରିନ୍ଦମ ରାୟ, ସୀତାଂଶୁ ମହାପାତ୍ର, ସଞ୍ଜୀବ ମଲ୍ଲିକ, ନରେନ ପଲେଇ, ଲୁଲୁ ସାମଲ, ଶ୍ରୀରାମ ମହାଯଜ୍ଞର ସମସ୍ତ ସଦସ୍ୟ ପ୍ରମୁଖ ଏହି ଗଣଦୌଡ଼ରେ ସାମିଲ ହୋଇଥିଲେ। ଭଦ୍ରକରେ ସିନେ ଅଭିନେତା ଅରିନ୍ଦମ ରାୟ ଶ୍ରୀରାମ ନବମୀ ପାଇଁ ଗଣଦୌଡ଼ କାର୍ଯ୍ୟକ୍ରମରେ ସାମିଲ ହୋଇ ଜୟ ଶ୍ରୀରାମ, ଭାରତ ମାତା କି ଜୟ ନାରାରେ କମ୍ପେଇଲେ। କହିଲେ, ଭଦ୍ରକ ତଥା ଓଡ଼ିଶାରେ ଏଥର ବିଜେପିର ବିଜୟ ବାନା ଉଡ଼ିବା ସହ ଡବଲ ଇଞ୍ଜିନ୍ ସରକାର ଚାଲିବ।
ଦେବି ଭଦ୍ରକ ମାଟିକୁ, ଭଦ୍ରକବାସୀଙ୍କୁ ଏବଂ ମୋ ଭାଇମାନଙ୍କୁ, ମନମୋହନ ଭାଇଙ୍କୁ, ଯେ ସେ ମୋତେ ଏ ପବିତ୍ର ମାଟିରେ ପାଦ ପକାଇବାକୁ ସୁଯୋଗ ଦେଲେ ଏବଂ ଆଜି ଗୋଟେ ବିଶାଳ ମହାଯାତ୍ରା ରାମନବମୀ ପାଇଁ ଯେଉଁ ଆଜି ଆରମ୍ଭ ହେଲା, ସେଇଥିରୁ ମୁଁ ନିଜକୁ ଗୋଟେ ଛୋଟିଆ ଅଂଶୀଦାର ମନେକରି ନିଜକୁ ବହୁତ ଧନ୍ୟ ମନେ କରୁଛି ଏବଂ ମୁଁ ଧନ୍ୟବାଦ ଜଣାଉଛି ଏଇ ଭଦ୍ରକର ଏଇ ପବିତ୍ର ମାଟିକୁ ଯେ ଏକତ୍ରିତ ହେଇଛନ୍ତି ସମସ୍ତେ ଏବଂ ଆଗାମୀ ଦିନ ପାଇଁ ଗୋଟେ ନିର୍ଣ୍ଣୟ ନେଇସାରିଛନ୍ତି।
ଇଏ ଗୋଟେ ଐତିହାସିକ ମୁହୂର୍ତ୍ତ। ଦୀର୍ଘ 500 ବର୍ଷର ଅପେକ୍ଷା, ତାପରେ ପୁଣି ଭଦ୍ରକ ରାମନବମୀର ଆଧ୍ୟାତ୍ମିକ ଉତ୍ତରଣ, ୟାର ଯୁଗଳବନ୍ଦୀରେ, ୟାର ସମନ୍ୱୟରେ ଭଦ୍ରକରେ ଆଜି ଉଚ୍ଛ୍ୱସିତ ଜନସମାଗମ, ସ୍ୱତଃ ପ୍ରବୃତ୍ତ ଜନସମାଗମ ହୋଇଛି। ରାମ ଭକ୍ତମାନେ, ଯୁବବନ୍ଧୁମାନେ ମାତୃଭୂମି ପାଇଁ ଗଣଦୌଡ଼, ରନ୍ ଫର୍ ମଦରଲ୍ୟାଣ୍ଡ ଯାହା କୁହାଯାଉଛି।
500 ବର୍ଷ ପରେ ଆମର ଯେଉଁ ଅଯୋଧ୍ୟାରେ ରାମ ମନ୍ଦିର ବନିଲା, ତ ତାପରେ ଆମର ପ୍ରଥମ ଥର ଯେଉଁ ଭଦ୍ରକରେ ଯେଉଁ ଐତିହାସିକ ରାମ ନବମୀ ହୁଏ, ପ୍ରଥମ ଥର ଏଥର ଧୁମଧମା ଭାବରେ ହେବ ଆଉ ଏତେ ଆଡ଼ମ୍ବର ସହକାରେ ହେବ। ଯେଉଁ ଆମର ନେତୃବୃନ୍ଦ ଅଛନ୍ତି, ତାହା ବହୁ ସଂଖ୍ୟାରେ ମହିଳାମାନେ ଏଥର ଯୋଗ ଦେବେ ବୋଲି ଆଶା ଅଛି ଆମର।
ସାରା ଓଡ଼ିଶାରେ ନୁହଁ, ସାରା ଦେଶରେ ଭଦ୍ରକର ଗୋଟେ ଅନନ୍ୟ ପରିଚୟ ସୃଷ୍ଟି କରିଛି। 500 ବର୍ଷର ଅପେକ୍ଷା ପରେ ରାମଲାଲାଙ୍କ ମନ୍ଦିର ଅଯୋଧ୍ୟାରେ ପ୍ରତିଷ୍ଠିତ ହେଇଛି। ତାପରେ ଏବର୍ଷର ରାମନବମୀର କିଛି କଥା ହିଁ ନିଆରା। ଆପଣମାନେ ଦେଖୁଥିବେ, ଭଦ୍ରକରେ ପ୍ରଥମ ସୋପାନରେ ଆଜି ମାତୃଭୂମି ପାଇଁ ଗଣଦୌଡ଼ ଅନୁଷ୍ଠିତ ହେଇଛି।
ଯେଉଁ ଗଣଦୌଡ଼ ହେଉଛି, ଇଏ ପ୍ରତିବର୍ଷ ହୁଏ। ଏବର୍ଷ ଆହୁରି ଭଦ୍ରକ ସହରରେ ଉଲ୍ଲାସ ବଢ଼ିଛି। ତେଣୁ ଏପ୍ରିଲ 17 ତାରିଖ ରାମନବମୀ ଦିନ ଏବେଠୁ ଜଣାପଡ଼ିଲାଣି, ଏଥର ବହୁତ ଉତ୍ସାହିତ ହେଇ ଏ କାର୍ଯ୍ୟକ୍ରମରେ ସାମିଲ ହେବେ।
ଯେତେବେଳେ ରାମନବମୀ ଆସେ, ବିଶେଷ କରି ଭଦ୍ରକ ସହର, ଭଦ୍ରକବାସୀ ସମସ୍ତେ ଉଲ୍ଲାସିତ ହୋଇପଡ଼ନ୍ତି। ଆଜି ସେହି ପରିପ୍ରେକ୍ଷୀରେ ଶ୍ରୀରାମ ଯଜ୍ଞ ମହାସମିତି ଆନୁକୂଲ୍ୟରେ ଆଜି ପ୍ରଥମ କାର୍ଯ୍ୟକ୍ରମ। ଆଜି ପ୍ରଥମ କାର୍ଯ୍ୟକ୍ରମରେ ଆପଣମାନେ ଦେଖୁଥିବେ, କଚିର ତାରିଣୀ ମନ୍ଦିର ଠାରୁ ଏକ ବିଶାଳ ଗଣଦୌଡ଼ ଆରମ୍ଭ ହୋଇଥିଲା, ଯାହାକି ଜଗନ୍ନାଥ ମନ୍ଦିର ପରିସରରେ ସମାପ୍ତ ହୋଇଥିଲା।
ସ୍ୱାଧୀନ ସୁନ୍ଦର ଦାସ, ସମ୍ପାଦକ, ଶ୍ରୀରାମ ମହାଯଜ୍ଞ ସମିତି। ଭଦ୍ରକିଆ ହିସାବରେ ଗର୍ବ ଲାଗେ ଯେତେବେଳେ ରାମନବମୀ ଆସେ। ଭଦ୍ରକର ରାମନବମୀ ଭଦ୍ରକରେ ସୀମିତ ହୋଇ ରହିନାହିଁ, ସମଗ୍ର ଭାରତ ବର୍ଷରେ ପରିଚିତ ହୋଇଯାଇଛି। ଭଦ୍ରକ ରାମନବମୀ ଏକ ସାଧାରଣ ଉତ୍ସବରେ ସୀମିତ ରହିନାହିଁ, ଏହା ଭଦ୍ରକ ଜିଲ୍ଲାର ଏକ ଗଣପର୍ବ ଏବଂ ସାମାଜିକ ଉତ୍ସବରେ ପରିଣତ ହୋଇଛି। ଚଳିତ ବର୍ଷର ଶ୍ରୀରାମନବମୀ ମହୋତ୍ସବର ଏ ଆଦ୍ୟ ପ୍ରଥମ କାର୍ଯ୍ୟକ୍ରମ ମାତୃଭୂମି ପାଇଁ ଗଣଦୌଡ଼। ଭାରତବର୍ଷର ବା ମାତୃଭୂମିର ସେବା, ସୁରକ୍ଷା ଏବଂ ଅଖଣ୍ଡତାର ସଂକଳ୍ପ ନେଇ ମାତୃଭୂମି ପାଇଁ ଗଣଦୌଡ଼ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଥିଲା।
ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।